ଶୁଣ।
রেডি করু, রেডি করু। কটকের নেতাজি বস টার্মিনাল নামে একটু দুর্নীতি অভিযোগ এসেছে গো।
ମାସକୁ ଟଏଲେଟ୍ ପେପର 10 ପ୍ୟାକେଟ ଆଉ ଟିସୁ ପେପର 15 ପ୍ୟାକେଟ, 70ରୁ 100 ଲିଟର ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ, ତା ବାଦ କ୍ଲିନର ଆଉ ଅଲଗା ସାମଗ୍ରୀ ମାନେ ମଧ୍ୟ ଅଛନ୍ତି। ଏସବୁ ଜିନିଷ ମିଶିକି ମାସକୁ 50 ଲକ୍ଷ ଟଙ୍କା ବିଲ୍ ହେଉଛନ୍ତି। ବୋଲେ ଛୋଟିଆ ବିଲ୍ ମ।
এসব জিনিসের ব্যবহার তো দেখা যায়নি, তারপর কোনো অত টাকার বিল।
ଗତ ବର୍ଷ ଏ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଇଥିଲେ। ଏ ବର୍ଷକ ଭିତରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଭରି ସାରିଲେଣି। ସଫେଇ ନାଁରେ ଏସବୁ ଟଙ୍କା ହରିଲୁଟର ଅଭିଯୋଗ ହେଇଛନ୍ତି। ବୋଲେ ଆମର ସଫେଇ କାମ ନା।
যদি অভিযোগ এসেছে তবে কিছু সত্যি মিথ্যা থাকতেই পারে।
এই ବସ୍ ଟର୍ମିନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଛନ୍ତି ରେ। ପ୍ରତି ମାସରେ ବାଲ୍ଟି ମଗ ପାଇଁ ବିଲ୍ ହଉଛନ୍ତି। ହେଲେ କୋଉ ଟଏଲେଟରେ ବାଲ୍ଟି ନାହାନ୍ତି କି ମଗ ନାହାନ୍ତି। ଚିନ୍ତା ଯୋଉ ଜିନିଷ ବିଲକୁଲ ଦେଖାଯାଉନାହାନ୍ତି, ତାର ମଧ୍ୟ ବିଲ୍ ଆକା ହଉଛନ୍ତି। ପଥର ନେଇକି ରବ ଫଳ ମାନଙ୍କୁ ଚୁଷି ଖାଆନ୍ତି, ଚିତ୍ର ରସକୁ ଚିତ୍ର ଦେଖନ୍ତି ବୋଲେ।
ଫଳ ମାନଙ୍କର ଚିତ୍ର ଦେଖାନ୍ତି, ଚିତ୍ରରୁ ରସକୁ ଚୁଷି ଖାଆନ୍ତି।
ସେତା ଆକା।
যদি এমনি হয় তবে তো এটা একটু বড় দুর্নীতি।
ଏଇ ବସ୍ ଟର୍ମିନାଲର ବିଭିନ୍ନ କାର୍ଯ୍ୟରେ ଯେତିକି ଲୋକ ନିୟୋଜିତ ହେଇଛନ୍ତି, ସେଇ କାଗଜପତ୍ର ଦେଖିକି ସିଡିଏ ମାସକୁ 35 ଲକ୍ଷ ଟଙ୍କା ଦଉଛନ୍ତି। ପ୍ରତି ମାସ ଏ ସଫେଇ ଜିନିଷ କିଣା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ବେଲେ ବିଲରେ ଯେତିକି ଆଗା ସେତିକି।
এসব টাকার বিলকে তো কেউ অধিকারী পাস করে থাকবে।
ସିଡିଏ ପକ୍ଷରୁ ବସ୍ ଟର୍ମିନାଲ ଦାୟିତ୍ୱରେ ଥିବା ମ୍ୟାନେଜର ସଂସ୍ଥା ସପକ୍ଷରେ ସଫେଇ ଦେଇଛନ୍ତି। ତାଙ୍କେ ବେଲୁଛନ୍ତି ଯେ ଯାତ୍ରୀମାନେ ଠିକ ଭାବରେ ଟଏଲେଟ ବ୍ୟବହାର କରୁନଥିବାରୁ ସଫେଇ ପାଇଁ ଅଧିକ ପଇସା ଖର୍ଚ୍ଚ ହେଉଛନ୍ତି। ହେଲେ ଏଥର ସହଜରେ ବୁଝିହେଲା।
যদি অভিযোগ একবার হয়েছে তবে ঘটনার নিরপেক্ষ তদন্ত হতেই চাই।
ମାସକୁ ଲକ୍ଷ ଲକ୍ଷ ଟଙ୍କା ଓ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏ ଘଟଣାର ତୁରନ୍ତ ନିରପେକ୍ଷ ତଦନ୍ତ କରିବା ଦରକାର। ଆଉ ସିଡିଏ କର୍ତ୍ତୃପକ୍ଷ ମଧ୍ୟ ଅଯଥା ମିଛ ଖର୍ଚ୍ଚର କାଟ କରିବା ଦରକାର। କଥାରେ ନାଇଁ କି ନିଆଁ ଧୂଆଁ ସବୁ ଖୋଜିବା ହଉ, ଧୂଆଁରୁ ନିଆଁ ଲିଭିବା ହଉ ବୋଲେ।
তো ওটা নয় গো, ଧୂଆଁରୁ ନିଆଁକୁ ଖୋଜିବା ହେଉ, ନିଆଁ ଧୂଆଁ ସବୁ ଲିଭିଆ ଯାଉ।
ସେଟା ଏକା।